ଜୟ ଜଗନ୍ନାଥ। ନିଆରା ୟୁଟ୍ୟୁବ ଚ୍ୟାନେଲ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନ ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତମ। ପ୍ରିୟ ଅଧ୍ୟାତ୍ମ ପ୍ରେମୀ ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବରୁ ଆମ ଚ୍ୟାନେଲରୁ ପ୍ରସାରିତ ଏକାଦଶୀ ବ୍ରତ ମାହାତ୍ମ୍ୟ, ଏକାଦଶୀ ବ୍ରତ ଦ୍ୱାରା କଣ ଲାଭ ହୁଏ ଏବଂ ଏକାଦଶୀ ବ୍ରତ ନିୟମ, ଏହି ତିନୋଟି ଭିଡିଓ ଦେଖିସାରିଛନ୍ତି। ଯଦି ଦେଖିନାହାନ୍ତି, ତେବେ ଡେସ୍କ୍ରିପସନରେ ଲିଙ୍କ ଅଛି, ଦେଖିନିଅନ୍ତୁ। ଆପଣମାନେ ଯଦି ଏକାଦଶୀ ବ୍ରତ ପାଳନ କରୁଛନ୍ତି, ତେବେ ଆଜିର ଭିଡିଓ ସମ୍ପୂର୍ଣ୍ଣ ନିଶ୍ଚୟ ଦେଖନ୍ତୁ। ଆଜି ଆପଣମାନଙ୍କ ପାଇଁ ବିଷୟ ରହିଛି ଏକାଦଶୀ ବ୍ରତରେ ଉଚିତ ଓ ଅନୁଚିତ। ପ୍ରିୟ ସଜ୍ଜନ, ଆପଣମାନେ ତ ଜାଣନ୍ତି ଅନ୍ୟ ସମସ୍ତ ବ୍ରତଠାରୁ ଏକାଦଶୀ ବ୍ରତ ସର୍ବୋଚ୍ଚ ଓ ସର୍ବୋତ୍ତମ। ଯଦି ଆପଣ ଏକାଦଶୀ ବ୍ରତ ପାଳନ କରୁଥାନ୍ତି, ତେବେ ତ ଆପଣଙ୍କୁ ଅନେକ କଥା ପ୍ରତି ଗୁରୁତ୍ୱ ଦେବା ନିତାନ୍ତ ଜରୁରୀ। ଏହି ବ୍ରତରେ କଣ କରିବା ଉଚିତ ଓ କଣ କରିବା ଅନୁଚିତ, ଏ ବିଷୟରେ ନିହାତି ଜାଣିବା ଆବଶ୍ୟକ। ନଚେତ୍ ଏକାଦଶୀ ପାଳନରେ ତ୍ରୁଟି ରହିବା ହେତୁ ବ୍ରତର ମହତ୍ତ୍ୱ ନଷ୍ଟ ହୋଇଯିବାର ସମ୍ଭାବନା ରହିଛି ଅଥବା ଉପଯୁକ୍ତ ଫଳ ପାଇବାରୁ ବଞ୍ଚିତ ହେବେ। ତେବେ ଏହି କଥା ପ୍ରତି ଧ୍ୟାନ ଦିଅନ୍ତୁ। ଏକାଦଶୀ ବ୍ରତ କରୁଥିଲେ ଅନ୍ନ ଭୋଜନ କରିବା ସମ୍ପୂର୍ଣ୍ଣ ନିଷେଧ। ଅମାବାସ୍ୟାରେ ସ୍ତ୍ରୀ ସଙ୍ଗ କଲେ ଯେଉଁ ପାପ ହୁଏ, ଏକାଦଶୀରେ ଅନ୍ନ ଭୋଜନ କଲେ ସେହି ପାପ ହୁଏ। ତେଣୁ ଏକାଦଶୀରେ ଭାତ, ରୁଟି, ପୁରୀ, ତରକାରୀ, ଭୋଜ୍ୟ ପଦାର୍ଥ, ଚୁଡ଼ା, ଡାଲି, ସୁଜି ଓ ମଇଦା ତିଆରି ଖାଦ୍ୟ ଯଥା ବିସ୍କୁଟ, ପାଉଁରୁଟି, କେକ୍, ମିଷ୍ଟାନ୍ନ ପଦାର୍ଥ, ଚଣା, ମୁଗ, ବୁଟ ଇତ୍ୟାଦି ଶସ୍ୟ ଖାଇବା ନିଷେଧ। ଏକାଦଶୀରେ ମହାପ୍ରସାଦ ବା ନିର୍ମାଲ୍ୟ ମଧ୍ୟ ସେବନ କରିବାକୁ ବାରଣ ରହିଛି। ଯଦି ଏହି ଦିନ ମହାପ୍ରସାଦର ଦର୍ଶନ ମିଳେ, ତେବେ ମହାପ୍ରସାଦକୁ ପ୍ରଣାମ କରିବେ କିମ୍ବା ମହାପ୍ରସାଦକୁ ଚାରିଥର ପରିକ୍ରମା କରି ସମ୍ମାନ ପ୍ରଦାନ କରିବେ। କିନ୍ତୁ ମହାପ୍ରସାଦ ବ୍ୟତୀତ ଏହି ଦିନ ସାଧାରଣ ଅନ୍ନ ଦର୍ଶନ କରିବା ମଧ୍ୟ ଦୋଷାବହ ବିବେଚନା କରାଯାଏ। ଯଦି ଏକାଦଶୀରେ ସମ୍ପୂର୍ଣ୍ଣ ଅନାହାର ରହିପାରୁନାହାନ୍ତି, ତେବେ ଏହି ଦିନ ଅନୁକଳ୍ପ ଭାବରେ କେତେକ ଆହାର ଭୋଜନ କରିବାର ନିୟମ ରହିଛି। ଏକାଦଶୀରେ କଣ ଖାଇବେ ବା କେଉଁ ଅନୁକଳ୍ପ ସେବନ କରିବେ, ସେ ବିଷୟରେ ପରବର୍ତ୍ତୀ ଭିଡିଓରେ ଦେଖିପାରିବେ। ଏକାଦଶୀ ଦିନ ତେଲ ମସଲାଯୁକ୍ତ ଖାଦ୍ୟ, ମାଛ ମାଂସ, ମଦ୍ୟପାନ, ଧୂମପାନ, ଦିବାନିଦ୍ରା, ସ୍ତ୍ରୀ ସଙ୍ଗ ଆଦି ଦୋଷାବହ। ନିର୍ଜଳା ଏକାଦଶୀରେ ଜଳପାନ କରିବା ଅନୁଚିତ। ଯଦି ନିହାତି ଶୋଷ ଲାଗେ, ତେବେ ଗୁରୁ କିମ୍ବା ବ୍ରାହ୍ମଣଙ୍କ ଅନୁମତି ନେଇ ଜଳପାନ କରିବାରେ ଦୋଷ ରହେ ନାହିଁ। ଏକାଦଶୀ ବ୍ରତ ଦିନରେ କାହାରି ସହିତ ଝଗଡ଼ା କରିବା, ରାଗରୁଷା କରିବା, ଲୋଭ, ମୋହ, ଅନ୍ୟାୟ, ହିଂସା, ମିଛ ଚୁଗୁଲି ଆଦି କରିବା ନିଷେଧ। ଯଦି କାହାରିକୁ ଏକାଦଶୀ ବ୍ରତ ବିଷୟରେ ବୁଝାଇ ଏକାଦଶୀ ବ୍ରତ ପାଳନ କରାଇ ପାରିବେ, ତେବେ ଭଗବାନ ବିଷ୍ଣୁଙ୍କର କୃପା ପ୍ରାପ୍ତି ହେବା ସହ ନିଜର ପାପ ଦୋଷ ଦୂର ହୋଇଯାଇଥାଏ। ମାତ୍ର ଏକାଦଶୀ ଦିନ ମନ୍ଦ ସ୍ୱଭାବଯୁକ୍ତ ଲୋକ ବା ପାଷାଣ୍ଡ ବ୍ୟକ୍ତିଙ୍କର ତଥା ଭଗବାନ ବିଷ୍ଣୁଙ୍କର ନିନ୍ଦା କରୁଥିବା ଲୋକର ମୁଖ ଚାହିଁବା ମଧ୍ୟ ନିଷେଧ। ଏମାନଙ୍କ ଆଗରେ ଭଗବାନଙ୍କର କୌଣସି କଥା କହିବା ଅପରାଧ ହୋଇଥାଏ। ଏକାଦଶୀ ବ୍ରତ କରିବାକୁ ଚାହୁଁଥିବା ବ୍ୟକ୍ତିକୁ ଉତ୍ସାହିତ କରିବା ବଦଳରେ ଯିଏ ବାରଣ କରେ, ସେ ଭଗବାନ ବିଷ୍ଣୁଙ୍କର ରୋଷର ଶିକାର ହୁଏ। କାରଣ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ନହେଲେ ଜଣେ ଏକାଦଶୀ ବ୍ରତ କରିବାକୁ ଇଚ୍ଛା କରେ ନାହିଁ। ତେଣୁ ଏକାଦଶୀ ବ୍ରତ କରିବାକୁ ଆଗ୍ରହ ପ୍ରକାଶ କରୁଥିବା ଲୋକକୁ କଦାପି ବାଧା ଦେବା ଅନୁଚିତ। ବରଂ ନୂଆ କରି ଏକାଦଶୀ ପାଳନ କରୁଥିବା ଭକ୍ତକୁ ସହଯୋଗ କରିବା ଉଚିତ। ଯଦି ବା ସେମାନେ କିଛି ଭୁଲ ତ୍ରୁଟି କରୁଥାନ୍ତି, ତେବେ ସେମାନଙ୍କର ତ୍ରୁଟି ସଜାଡ଼ି ଦେବା ଆବଶ୍ୟକ। ଏହାଦ୍ୱାରା ଭଗବାନ ଶ୍ରୀହରି ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରୀତ ହୋଇଥାନ୍ତି। ଏକାଦଶୀ ଦିନ ଶ୍ରାଦ୍ଧ ମଧ୍ୟ କରଣୀୟ ନୁହେଁ। ଏକାଦଶୀ ବଦଳରେ ଦ୍ୱାଦଶୀରେ ଶ୍ରାଦ୍ଧ ପାଳନ କରାଯାଇପାରେ। ଏକାଦଶୀ ବ୍ରତ ପାଳନ କରୁଥିଲେ ଯଦି ଏହି ଦିନରେ ମୃତକ କିମ୍ବା ସୂତକ ଅଶୌଚ ହୁଏ ଅଥବା କୌଣସି କାରଣରୁ ଶରୀର ଅସୁସ୍ଥ ହୁଏ, ତଥାପି କୌଣସି ପରିସ୍ଥିତିରେ ମଧ୍ୟ ଏକାଦଶୀ ବ୍ରତ ତ୍ୟାଗ କରିବା ଅନୁଚିତ। ଅବଶ୍ୟ ଏପରି ସ୍ଥଳେ ଅନୁକଳ୍ପ ଆହାର ସେବନ କରି ବ୍ରତ ପାଳନ ଅବ୍ୟାହତ ରଖିବେ। ଏହି ଅନୁକଳ୍ପ ସେବନ ପାଇଁ ପରବର୍ତ୍ତୀ ଭିଡିଓ ନିଶ୍ଚୟ ଦେଖିବେ। ଅବଶ୍ୟ ରୋଗୀମାନଙ୍କ କ୍ଷେତ୍ରରେ ଔଷଧ ସେବନ କରିବାରେ କୌଣସି ଅସୁବିଧା ନାହିଁ। ଜାଣିବା ଉଚିତ ଯେ ଥରେ ଏକାଦଶୀ ବ୍ରତ ପାଳନ ଆରମ୍ଭ କଲେ ଆଉ ଜୀବନରେ କେବେ ଏହି ବ୍ରତ ବନ୍ଦ କରିବା ଉଚିତ ନୁହେଁ। ଏକାଦଶୀ ଦିନଟିକୁ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ଚିନ୍ତନ, ଧ୍ୟାନ, ଜପ ଆଦି ଦ୍ୱାରା ବିତାଇବା ଉଚିତ। ଗୀତା, ଭାଗବତ, ପୁରାଣ ଆଦି ପାଠ କରିବା ମଧ୍ୟ ଅତ୍ୟନ୍ତ ମଙ୍ଗଳକର ହୋଇଥାଏ। ପ୍ରିୟ ସଜ୍ଜନ, ଯଦି ଆପଣ ଏକାଦଶୀ ବ୍ରତ ପାଳନ କରୁଛନ୍ତି, ଏହିସବୁ କଥାକୁ ଗୁରୁତ୍ୱ ଦେଇ ସମ୍ପୂର୍ଣ୍ଣ ନିଷ୍ଠାପର ଭାବରେ ବ୍ରତ ପାଳନ କରନ୍ତୁ। ସୁନିଶ୍ଚିତ ଆପଣ ଭଗବାନ ଶ୍ରୀ ବିଷ୍ଣୁଙ୍କର ଅହେତୁକ କୃପାଶୀର୍ବାଦ ପ୍ରାପ୍ତ ହେବେ। ପରବର୍ତ୍ତୀ ଭିଡ଼ିଓରେ ଏକାଦଶୀରେ କ'ଣ ସେବନ କରିବା ଉଚିତ ଓ ଅନୁଚିତ ଏ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଏମିତି ଯୋଡ଼ି ହେଇ ରହିଥାନ୍ତୁ। ଆଜି ପାଇଁ ରହୁଛି, ଧନ୍ୟବାଦ। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।